ହ୍ୟାଲୋ ଗାଇସ୍, ନମସ୍କାର, ଭଲ ରୁହନ୍ତୁ ସମସ୍ତେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ କ୍ରିଏଟିଭ୍ ଚ୍ୟାନେଲ୍ରେ। ଗାଇସ୍, ଆଜିକା ନୂଆ ଟପିକ୍ ହେଉଛି ରିଲେସନସିପ୍। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବେଶୀ
ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ସେ ପୁଅ ହଉ କି ଝିଅ ହଉ, ଯଦି କୌଣସି ପୁଅ ଝିଅ ଯଦି ଏଇ ଷ୍ଟେଜ୍ରେ ରିଲେସନସିପ୍ରେ ଅଛ, ତାହେଲେ ବହୁତ ଶୀଘ୍ର ସେ ରିଲେସନସିପ୍ କ୍ୱିଟ୍ କରିଦିଅ। ମୋର କହିବାର ମାନେ ହେଉଛି, ଫାର୍ଷ୍ଟ ରିଲେସନସିପ୍ ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭାଷା ୟୁଜ୍ କରୁଛି, ଗୋଟେ ଝିଅ ଗୋଟେ ପୁଅକୁ ଭାଷା ୟୁଜ୍ କରୁଛି, ଦୁଇ ଜଣ ପରସ୍ପରକୁ ଭାଷା କହୁଛନ୍ତି ଗୋଟେ ରିଲେସନସିପ୍ରେ, ସେଭଳିଆ ରିଲେସନସିପ୍ରେ ରହିବା ଅପେକ୍ଷା ଦୁଇ ଜଣ ପରସ୍ପର ଅଲଗା ହେଇଯିବା ନିହାତି ଦରକାର। କାରଣ ଦେଖ, ଗୋଟେ ଭଲ ପାଇବା ଗୋଟେ ହେଉଛି ପବିତ୍ର ସମ୍ପର୍କ। ସେ ସମ୍ପର୍କକୁ ଆଜିକାଲିକା ଝିଅ ଆଉ ପୁଅମାନେ କ'ଣ ବୋଲି ଭାବୁଛନ୍ତି ମୁଁ କିଛି ବୁଝିପାରୁନି। ମାନେ ସେମାନଙ୍କର ଏମିତି ସିଚୁଏସନ୍ କି ଟିକେ ଟିକେ କଥାର ଭାଷା, ଟିକେ ଟିକେ କଥାର ଭାଷା, ଇଏ ପୁଅ ଝିଅକୁ ଭାଷା କହୁଥିବ ଏଟା ସେଟା ବାଳା ସେଟା, ଝିଅ ପୁଅକୁ ଭାଷା କହୁଥିବ ଏଟା ସେଟା, ଏମିତି ସେମିତି, ଏମିତି ଏମିତି କଲୁ, ଏମିତି କଲୁ, ଗାଣ୍ଡି ମାରେ ସେମିତି ସେମିତି ଭାଷା କହୁଥିବ। ଦେଖ, ଭଲ ପାଉଛନ୍ତି ଦୁଇ ଜଣ, ଭଲ ହଁ ମାନୁଛି, ଭଲ ପାଇବାରେ ହେଲେ ଝଗଡ଼ା ହୁଏ। ଝଗଡ଼ାର ମାନେ ଏହା ନୁହେଁ ଯେ ପରସ୍ପରକୁ ଦୁଇ ଜଣଙ୍କୁ ଭାଷା କହିବା। ଦେଖ, ତମେ ଗୋଟେ ଯଦି ସେଭଳିଆ ସିଚୁଏସନ୍ କୌଣସି ପୁଅ କିମ୍ବା ଝିଅ ଦୁଇ ଜଣ ବି ଏମିତି ଷ୍ଟେଜ୍ରେ ଅଛ, ଯେଉଁଥିରେ ପରସ୍ପର ଦୁଇ ଜଣଙ୍କୁ ଭାଷା କହୁଛ, ସେଭଳିଆ ରିଲେସନସିପ୍କୁ କ୍ୱିଟ୍ କରିଦେବା ହିଁ ଠିକ୍। ଦେଖ, ଆଜି ତମ ରିଲେସନସିପ୍ ଠିକ୍ ଅଛି, ଆଉ କିଛି ବର୍ଷ ଗଲା ପରେ ତମ ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସିବ, ସେତେବେଳେ ତମକୁ ସେଇ ଜିନିଷଟା ହିଁ ତମ ମାନେ ବେଶୀ ବାଧିବ। ଦେଖ, ତମେ ଆଜି ଯେଉଁ ଷ୍ଟେଜ୍ରେ ଅଛ, ତମେ ସେ ଷ୍ଟେଜ୍ରେ ତମ ପାଇଁ ଠିକ୍ ଅଛି। ହଁ, ଇଏ ବେଶୀ କଥା କହୁଛି, ଯଦି ମୋ କଥା ତମମାନଙ୍କୁ ଯଦି ଭଲ ଲାଗୁନି ତାହେଲେ ଡିସଲାଇକ୍ କରିପାର। ଯଦି ମୋ ଭିଡ଼ିଓ ଯଦି ଦେଖିକି ଯଦି କୌଣସି ଲୋକ ବି କିଛି ଗୋଟେ ତାର ଇମ୍ପ୍ରୁଭମେଣ୍ଟ ହେଇଛି, ତାହେଲେ ମୁଁ ବହୁତ ଖୁସି ହେବି, ହେଲା। ତାହେଲେ ମୁଁ କହିବାର ଅର୍ଥ ହେଉଛି କି ଯଦି ତମମାନଙ୍କ ଭିତରେ କୌଣସି ସେମିତି ରିଲେସନସିପ୍ରେ ରହୁଛ, ଯେମିତି ଭାଷା ୟୁଜ୍ କରୁଛନ୍ତି, ଖରାପ ଭାଷା ୟୁଜ୍ କରୁଛନ୍ତି, ସେଭଳିଆ ବାଳ ରିଲେସନସିପ୍ରେ ରହିବା ଅପେକ୍ଷା ଦୁଇ ଜଣ ଦୁଇ ଜଣ ଅଲଗା ହେଇଯାଅ, ବହୁତ ଭଲ ରହିବ। ଆଉ ମୁଁ କହୁଛି ସିରିୟସଲି, ଏମିତି ରିଲେସନସିପ୍ ବେଶୀ ଦିନ ହିଁ ଯିବନି। କୌଣସି ପୁଅ ଗୋଟେ ଝିଅ ଉପରେ ଡାଉଟ୍ କରୁଛି, ତ ଫେସବୁକ୍ ଇନଷ୍ଟାଗ୍ରାମ ଆଇଡ଼ି ଦେ, ଏଟା ଦେ, ସେଟା ଦେ, ଇଏ କାହାକୁ ଫଲୋ କଲା, ସିଏ କାହାକୁ ଫଲୋ କଲା। ଯଦି ଗୋଟେ ଝିଅ ଗୋଟେ ପୁଅକୁ ସେମିତି ଡାଉଟ୍ କରୁଛି ସବୁ କ୍ଷେତ୍ରରେ କି ତୁ କାହା ସହିତ କଥା ହେଉଛୁ, ଏଟା କରୁଛୁ, ଏ ଟାଇମ୍ରେ ବିଜି ଥିଲା କାହିଁ, ଏଟା କାହିଁ କଲା, ମୋତେ ସ୍କ୍ରିନସଟ୍ ଦେ, ମୋ ଫେସବୁକ୍ର ଆଇଡ଼ି ପାସୱାର୍ଡ଼ ଦେ, ଏଟା ଦେ, ତୁ କାହା ସହିତ ଫ୍ରେଣ୍ଡ ରିକ୍ୱେଷ୍ଟ ହେଉଛୁ, ଯଦି ସକ୍ ସବୁବେଳେ ରହୁଛି, ସେଭଳିଆ ରିଲେସନସିପ୍କୁ କ୍ୱିଟ୍ କରିଦେବା ହିଁ ଠିକ୍। କାରଣ ଦେଖ, ଆଜି ତୁମ ସକ୍ଟା ଏଇ ଲେବୁଲ୍ରେ ଅଛି, ମ୍ୟାରେଜ୍ ପରେ ଆଉ ଟିକେ ଅଧିକା ଲେବୁଲ୍ରେ ବଢ଼ିଯିବ, ସେତେବେଳେ ତୁମ ରିଲେସନସିପ୍ ବେଶୀ ଦିନ ଯିବ ନାହିଁ। ଦେଖ, ତମେ ଭଲ ପାଇବାରେ ହଉ କେବେ ମାନେ ଗୋଟେ ରିଲେସନସିପ୍ରେ ଯଦି ସକ୍ ଜିନିଷଟା ନଥାଏ, ତମେ ଯଦି ପରସ୍ପର ଉପରକୁ ଭରସା ବିଶ୍ୱାସ କରିପାରୁନ, ସେଭଳିଆ ରିଲେସନସିପ୍ କେତେ ଦିନ ଯିବ? ଯଦି ଭଲ ପାଇବାର ମାନେ ଅଛି, ତାହେଲେ ଗୋଟେ କାମ କର, ଦୁଇ ଜଣ ପରସ୍ପରକୁ ସେତିକି ଭରସା ସେତିକି ବିଶ୍ୱାସ କର। ଯେଉଁ ଜିନିଷରେ ବିଶ୍ୱାସ ଭରସା ନାହିଁ, ସେ ଜିନିଷ ବେଶୀ ଦିନ ଯିବାର ହିଁ ନାହିଁ। ମୋ କଥା କହିବାର ମାନେ ବୁଝିପାରୁଛ ତ? ମାନେ ଭଲ ପାଉଛ ମାନୁଛି, କିନ୍ତୁ ତା ବୋଲି ବିଶ୍ୱାସଟା କୋଉଥିରେ ରହିଲା? ଯଦି ଗୋଟେ ପୁଅ ଗୋଟେ ଝିଅ ଉପରେ ସେତିକି ଭରସା ବିଶ୍ୱାସ କରିପାରୁନି, ହଁ କି ଇଏ ମୋ ପାଇଁ ଠିକ୍ କି ସେଟା ମୋ ପାଇଁ ଠିକ୍, କି ହଁ ମୁଁ ଯାହା କରୁଛି ମୋ ପାଇଁ ଠିକ୍, ଭରସା ଆସିପାରୁନି, ସେଭଳିଆ ରିଲେସନସିପ୍ରେ ରହିବା ଅପେକ୍ଷା ଅଲଗା ହେଇଯିବାଟା ସବୁଠୁ ବେଷ୍ଟ। ମୁଁ କୌଣସି ପର୍ଟିକୁଲାର ପୁଅ କୌଣସି ଝିଅକୁ ବି ବ୍ଲେମ୍ କରୁନି। ଦେଖ, ଗୋଟେ ପୁଅ ଯଦି ଗୋଟେ ଝିଅକୁ ଭଲ ପାଉଛି, ଗୋଟେ ଝିଅ ଯଦି ପୁଅକୁ ଭଲ ପାଉଛି, ଦେଖିବ ସବୁବେଳେ ପଜିଟିଭ୍ ନେଗେଟିଭ୍ ରହିଥିବ। ଯଦି ପୁଅ ଯଦି ହାର୍ଟଲି ଭଲ ପାଉଥିବ, ସେ ଝିଅ ସେ ହାର୍ଟଲି ମାନେ ସେ ଭଲ ପାଇବାର ଭ୍ୟାଲୁଟା ବୁଝିପାରୁନଥିବ। ଗୋଟେ ଝିଅ ଯଦି ହାର୍ଟଲି ଭଲ ପାଉଥିବ, ସେ ପୁଅ ଭଲ ପାଇବାର ଭ୍ୟାଲୁ ବୁଝିପାରୁନଥିବ। ମାନେ ଭଗବାନ ଏମିତି ବି ମାନେ ରିଲେସନସିପ୍ ମାନେ ବନେଇଛନ୍ତି, ମାନେ ଯୋଡ଼ି ବନେଇଛନ୍ତି, ଯେମାନଙ୍କର ମାନେ ସବୁବେଳେ ଅଲଗା ଅଲଗା ହିଁ ଥିବ। ଦେଖିବ ତମମାନେ ସାଙ୍ଗମାନଙ୍କ ଭିତରେ ଯେଉଁମାନେ ବି ଥିବ, ଦେଖିବ ଏମିତି ସିଚୁଏସନ୍ ଥିବ, ଯଦି ପୁଅ ହାର୍ଟଲି ଭଲ ପାଉଥିବ, ପୁଅ ଝିଅ ଭଲ ପାଉନଥିବ, ଝିଅ ଯଦି ହାର୍ଟଲି ଭଲ ପାଉଥିବ, ପୁଅ ଭଲ ପାଉନଥିବ, ଏମିତି ସିଚୁଏସନ୍ ସମସ୍ତଙ୍କ ଲାଇଫ୍ରେ ଆସିଥିବ। ଦେଖ, ତମମାନେ ବି ଯେଉଁମାନେ ରିଲେସନସିପ୍ରେ ଅଛ, ମୁଁ ସେଇମାନଙ୍କୁ ଗୋଟେ କଥା କହୁଛି, ତମେ ହଁ ଭଲ ପାଇବାରେ ଝଗଡ଼ା ଅଛି, ଠିକ୍ ଅଛି, ତାଙ୍କ ପ୍ରୋବ୍ଲେମ୍ ଅଛି, ଝଗଡ଼ା ନହେଲେ ଭଲ ପାଇବା ଆସେନି, ମୁଁ ବି ମାନୁଛି। ମୁଁ କୌଣସି ଭଲ ପାଇବାକୁ ଖରାପ କହୁନି ୟାର। ମୋ କହିବାର ମାନେ ହେଉଛି, ତମମାନଙ୍କ ରିଲେସନସିପ୍ରେ ଯଦି ଏମିତି କିଛି ପ୍ରୋବ୍ଲେମ୍ ଆସୁଛି, ଯେଉଁ ପ୍ରୋବ୍ଲେମ୍ ତମ ଆଗକୁ ଗଲେ ତମ ଫ୍ୟୁଚର୍ ବହୁତ କିଛି ଖରାପ ହେଇପାରେ, ମୁଁ ସେଇଭଳିଆ ରିଲେସନସିପ୍ ବିଷୟରେ କହୁଛି। ସେଭଳିଆ ରିଲେସନସିପ୍ରେ ଯେଉଁମାନେ ବି ଅଛ, ବହୁତ ଶୀଘ୍ର ସେ ରିଲେସନସିପ୍ କ୍ୱିଟ୍ କରିଦିଅ। ଯଦି ମୋ କଥା ତମମାନଙ୍କୁ ଖରାପ ଲାଗୁଛି, ତାହେଲେ ତମେ ସେ ରିଲେସନସିପ୍ରେ ରୁହ। ଯଦି ଆଗକୁ କେବେ ପ୍ରୋବ୍ଲେମ୍ ଆସିବ, ତାପରେ ମୋ କଥାଟାକୁ ସେତେବେଳେ ମନେ ପକାଇବ, କାରଣ ମୁଁ ଯେଟା କହୁଥିଲି ଆକ୍ଚୁଆଲି ଠିକ୍ କି ଭୁଲ। ତମମାନଙ୍କ ଭାଇ ତମମାନଙ୍କ ପାଇଁ ଅଛି, ତମମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି, ତମମାନଙ୍କ ପାଇଁ। ତମମାନଙ୍କର ଯଦି କିଛି ଉପକାର ହେଉଛି ସେ ଭିଡ଼ିଓର, ତାହେଲେ ମୋତେ ବହୁତ ଖୁସି ମିଳିବ। ମୁଁ କୌଣସି କାହା ରିଲେସନସିପ୍ ଭାଙ୍ଗିବା ପାଇଁ ଚାହୁଁନି। ଆଉ ସମସ୍ତେ ତାଙ୍କ ଲାଇଫ୍, ମୁଁ ଚାହୁଁଛି କାହା ଭିତରେ ଝଗଡ଼ା ନ ହଉ, କିଏ କାହାକୁ ସକ୍ ନ କରୁ, କିଏ କାହାକୁ ମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ମୋ କହିବାର ମାନେ ହେଉଛି ସେଇଆ। ଆଉ ଆଜିକାଲିକା ଯେଉଁ ଝିଅମାନେ ଗୋଟେ ବୟଫ୍ରେଣ୍ଡ ରଖି ଆଉ ଦୁଇ ତିନି ଜଣଙ୍କୁ ଡେଟିଂ କରୁଛନ୍ତି, ସେମାନେ ନିଜକୁ ସ୍ମାର୍ଟ ବୋଲି ଭାବୁଛନ୍ତି। ସେଭଳିଆ ସ୍ମାର୍ଟ ଝିଅମାନଙ୍କୁ ମୁଁ ଗୋଟେ କଥା କହୁଛି।
ଭଉଣୀ, ତୁମେ ସ୍ମାର୍ଟ ନୁହଁ ରେ ବାବା, ତମେ ତମ ନିଜ ଗୋଡ଼ରେ କୁରାଢ଼ି ମାରୁଛ। ମାନେ ତମେ ଯେ ସିଚୁଏସନ୍ରେ ରହୁଛ, ତମେ ନିଜକୁ ସ୍ମାର୍ଟ ବୋଲି ଭାବିଥାଇପାର, ହଁ ଗୋଟେ ପୁଅକୁ ହୃଦୟକୁ ଭାଙ୍ଗି ଦେଇପାରୁଛ, ତମ ବିଶ୍ୱାସକୁ ଇଏ କରିଦେଇପାରୁଛ। କିନ୍ତୁ ଗୋଟେ କଥା, ତମେ ଗୋଟେ ପୁଅ ତମକୁ ସେତିକି ଭରସା ବିଶ୍ୱାସ କରୁଛି କାହିଁକି ଜାଣିଛ? କାରଣ ସେ ତମକୁ ସେତିକି ଭଲ ପାଉଛି। ସେତିକି ତା ଭଲ ପାଇବା ନଥାନ୍ତା, ସେ କେବେ ବି ତମକୁ ସେତିକି ଭରସା ବିଶ୍ୱାସ କରିନଥାନ୍ତା। ଆଉ ତମେ ଯାହା କହିଲେ ବି, ତମେ ମିଛ କହିଲେ ବି ତମକୁ ସତ ବୋଲି ଭାବୁଛି, କାହିଁକି ଜାଣିଛ? କାରଣ ସେ ତମକୁ ଭଲ ପାଉଛି। ଆଉ ତମେ ଯଦି ଗୋଟେ ପୁଅର ଭରସା ବିଶ୍ୱାସକୁ ଭାଙ୍ଗିବା ପାଇଁ ଚାହୁଁଛ, କିନ୍ତୁ ଭଗବାନ ତମକୁ ସହିବେନି। ଉପରବାଲା ଅଛି ରେ ଭାଇ, ଉପରବାଲା ଅଛି। ତମେ ପ୍ଲିଜ୍ ଦୟାକରି ଭଉଣୀମାନେ ଏମିତି ସବୁ କରନି। ଯଦି ତମକୁ ଜଣକୁ ଭଲ ପାଉନି, ଡାଇରେକ୍ଟ ମନା କରିଦିଅ କି ହଁ, ମୁଁ ତୋତେ ଭଲ ପାଉନି, ମୁଁ ଆଉ କାହାକୁ ଲାଇକ୍ କରୁଛି, ମୁଁ ଆଉ କାହା ସହିତ ରିଲେସନସିପ୍ରେ ରହିବା ପାଇଁ ଚାହୁଁଛି। ତମେ ଡାଇରେକ୍ଟ ମୁହଁରେ ମନା କରିଦିଅ। ତାକୁ ସେତିକି ଯେତିକି କଷ୍ଟ ନ ହେବ, ତମେ ତାକୁ ବିଶ୍ୱାସ ଦେଇକି ତାପରେ ତା ବିଶ୍ୱାସଟା ଭାଙ୍ଗିଦେବ, ସେଇଟା ହେଉଛି ବହୁତ କଷ୍ଟ। ମାନେ ତାକୁ ଗୋଟେ ଗୋଟେ ଟାଇମ୍ ଥାଏ, ଜଣଙ୍କ ବିନା ଜଣେ ଗୋଟେ ଦିନ କଥା ନହେଲେ ସେ ରହିପାରେନି। ଭାବ, ତମେ ଯଦି ତା ପାଖରୁ ଅଲଗା ହେଇଯିବ, ତାପରେ ସେ କେମିତି ରହିବ, ବଞ୍ଚିବ, ଇମାଜିନ୍ କରୁଛ ନା ଥରେ? ମୁଁ ସେଥିପାଇଁ କହୁଛି ମୋ ଭଉଣୀମାନେ, ପ୍ଲିଜ୍ ଦୟାକରି କିଏ କୌଣସି ପୁଅର ହୃଦୟକୁ ଭାଙ୍ଗିବା ପାଇଁ ଚେଷ୍ଟା କରନି। ଆଉ ଯେଉଁ ପୁଅମାନେ ବି ସେମିତି କୌଣସି ଝିଅମାନଙ୍କ ଆମ ହୃଦୟ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଗୋଟେ ଝିଅଙ୍କ ସହିତ ରିଲେସନସିପ୍ରେ ରହିକି ଆଉ ଦୁଇ ଜଣଙ୍କ ସହିତ ଡେଟିଂ କରୁଛନ୍ତି, ସେଭଳିଆ ସ୍ମାର୍ଟ ପୁଅମାନଙ୍କୁ କହୁଛି ଭାଇ, ଦୟାକରି ସେମିତି ଗାଣ୍ଡି ମରା ନୀତି କରନି। କାରଣ ନା ଦେଖ, ସେମିତି କରିବା ଦ୍ୱାରା ତମେ ଭାବୁଛ ନିଜେ, ତମେ ବି କିଏ ଦିନ କିଏ ଝିଅର ବାପ ହେବ। ତାପରେ ତମେ ତମ ଝିଅ ସହିତ ଯେତେବେଳେ ସେଭଳିଆ ସିଚୁଏସନ୍ ଆସିବ ନା, ତମେ ସେ ଜିନିଷଟା ଫିଲ୍ କରିପାରିବ। ନାଇଁ, ଭଲରେ କହୁଛି, ଦୟାକରି ସେମିତି ୟୁଜ୍ କରନି ଭାଇ। ଯଦି ଭଲ ପାଉଛ ଜଣକୁ ପାଅ, ଯଦି ନ ପାଉଛ ରିଲେସନସିପ୍ରେ ନ ରହିବା ପାଇଁ ଚାହୁଁଛ, ସିଙ୍ଗଲ୍ ରୁହ, ବହୁତ ଭଲ ରୁହ। ପାଇବା ଆଉ ଟିକେ ରେସପେକ୍ଟ। ଗୋଟେ ଝିଅ ଗୋଟେ ପୁଅ ପାଖରେ ସେତିକି ଆଶା, ଟିକେ ଭଲ ପାଇବା, ଟିକେ ରେସପେକ୍ଟ। ଯଦି ଗୋଟେ ରିଲେସନସିପ୍ରେ ପରସ୍ପରକୁ ରେସପେକ୍ଟ ଦେଇପାରୁନ, ପରସ୍ପର ଉପରେ ବିଶ୍ୱାସ କରିପାରୁନ, ସେତିକି ଭଲ ପାଇବା, ହଁ ସେତିକି ଫିଲ୍ ହେଉଛି କି ହଁ ସିଏ ମୋତେ ସେତିକି ଭଲ ପାଇବା କଥା, ସେତିକି ଟାଇମ୍ ଦେଇପାରୁନି। ଟାଇମ୍ର କଥା ଏଠି ନାହିଁ, ମେନ୍ କଥା ହେଉଛି ରେସପେକ୍ଟ। ଗୋଟେ ପୁଅ ଗୋଟେ ଝିଅକୁ ସେତିକି ରେସପେକ୍ଟ ଦେବା ଦରକାର। ହଁ, ତା ଲାଇଫ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା ବେଳେ ତୁମକୁ ସେତିକି ହେଲ୍ପ କରିବା ଦରକାର। ଗୋଟେ ଝିଅ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଲା ବେଳେ ପୁଅ ସେତିକି ହେଲ୍ପ କରିବା ଦରକାର। ଖାଲି ଭଲ ପାଇବାର ମାନେ ନୁହେଁ ଖାଲି ଯେ ପରସ୍ପରକୁ ଦୁଇ ଜଣଙ୍କୁ ଭଲ ପାଇଲ, ସେମିତି ହୁଏନି ରେ ବାବା। ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ କରିବା ବି ଦରକାର। ତ ପୁଅ ବି ଇଜ୍ଜତ କରୁଥିବ ଝିଅର, ଝିଅ ବି ଇଜ୍ଜତ କରୁଥିବ ପୁଅର, ତା ସେତେବେଳେ ହିଁ ତୁମ ଲଭ୍ଟା ସକ୍ସେସ୍ ହୁଏ। ଭଲ ପାଉଛ, ହଁ ଭଲ ପାଇବା ଗୋଟେ ପବିତ୍ର ରିଲେସନସିପ୍, ପ୍ରେମ କର, ଯାହା କରୁଛ କର, କିନ୍ତୁ ଭାଇ ରେସପେକ୍ଟ କର। ଯଦି ତୁମ ରିଲେସନସିପ୍ରେ ରେସପେକ୍ଟ ଜିନିଷ ବୋଲି ଗୋଟେ କିଛି ନାହିଁ, ତାହେଲେ ସେଠି ଭଲ ପାଇବାର ମାନେ ହିଁ କିଛି ନାହିଁ। ତୁମେ କାହାକୁ କାହାକୁ ଭଲ ହିଁ ପାଉନ, ତୁମେ ଖାଲି ମାନେ କ'ଣ ଆଟ୍ରାକ୍ସନ୍ ସେଟା। ତୁମେ ପୁଅ ଗୋଟେ ଝିଅକୁ ଆଟ୍ରାକ୍ସନ୍, ଗୋଟେ ଝିଅ ଆଉ ତୁମ ଯଦି ଝିଅ ବି ଛାଡ଼ିକି ପଳେଇଲା ପୁଅକୁ, ପୁଅର କିଛି ଫିଲ୍ ହେଉନଥିବ। ଗୋଟେ ଯଦି ପୁଅ ଛାଡ଼ିକି ପଳେଇଲା ଝିଅକୁ, ଝିଅର କିଛି ଫିଲ୍ ହେଉନଥିବ। ସେଭଳିଆ ଭଲ ପାଇବା କେଉଁ ଟାଇପ୍ର ରିଲେସନସିପ୍? ତୁମକୁ ଯେତେବେଳେ ନିଜକୁ ଫିଲ୍ ହେବ ହଁ କି ସିଏ ମୋ ଲାଇଫ୍ରେ ଏତିକି ଇମ୍ପୋର୍ଟାଣ୍ଟ ପର୍ସନ୍, ଯାହାଦ୍ୱାରା କି ହଁ ସିଏ ମୋ ଲାଇଫ୍ରେ ନ ରହିଲା ବେଳକୁ ମୋ ଲାଇଫ୍ର ସବୁ ଜିନିଷ ମାନେ ଉଲ୍ଟା ପାଲ୍ଟା ହେଇଯାଉଛି, ମୋତେ ଭଲ ଲାଗୁନି, ମୋତେ ଇରିଟେଟ୍ ଲାଗୁଛି। ଦେଖିବ ଗୋଟେ ଗୋଟେ ଟାଇମ୍ ଆସିବ, ତୁମେ ଯାହାକୁ ଭଲ ପାଉଥିବ, ଯଦି ସିଏ ତୁମ ସହିତ କଥା ନ ହେବ କିମ୍ବା ତାକୁ ଇଗ୍ନୋର କରିବ, ତୁମ ସିଚୁଏସନ୍ ପୁରା ମାଇଣ୍ଡ ରିଆକ୍ସନ୍ଟା ହେଇଯିବ। କିଛି କାମରେ ଭଲ ଲାଗିବନି, ସବୁବେଳେ ବିରକ୍ତି ଲାଗିବ। ଏମିତି ହଉ, ସେ ପୁଅ ହଉ ଝିଅ ହଉ, ସମସ୍ତଙ୍କ ଲାଇଫ୍ରେ ସମାନ ହୁଏ। ଯଦି ତୁମକୁ ଭଲ ଲାଗିବନି, ସେଠି ଇରିଟେଟ୍ ଟାଇପ୍ର ଲାଗିବ, କୌଣସି କାମରେ ମନ ଲାଗିବନି, ଏଟା କରତେ ଇଚ୍ଛା ହେବନି, ସେଟା କରତେ ଇଚ୍ଛା ହେବନି, ସବୁବେଳେ ଇରିଟେଟ୍ ଲାଗିବ, ରାଗ ମାଡ଼ିବ, ଖାଲି ଷ୍ଟାଟସ୍ ଦେଖିବ, ଏଟା କରିବ ସେଟା କରିବ, ସେଭଳିଆ ସିଚୁଏସନ୍ କହୁଛୁ। ତୁମେ ଯଦି ଲାଇଫ୍ରେ ଏମିତି ଟାଇପ୍ର ସିଚୁଏସନ୍ ଆସୁଛି ଗୋଟେ, ଦେଖ ଯଦି ଭଲ ପାଇବାର ଅଛି ନା ଭାଇ, ହାର୍ଟଲି ଭଲ ପାଅ, ଭଲସେ ଭଲ ପାଅ। ଆଉ କ'ଣ ବିଶ୍ୱାସ, ମୁଁ ବ୍ଲାଇଣ୍ଡଲି ପୁଅମାନଙ୍କୁ କହୁଛି, କାହାରି ବିଶ୍ୱାସ ସହିତ ଭାଙ୍ଗିବା ପାଇଁ ଚେଷ୍ଟା କରନି। ଯଦି ଭଲ ପାଉଛ ପୁରା ଭଲସେ ପାଅ, ଯଦି ନ ପାଉଛ ନାହିଁରେ ଭାଇ ମନା କରିଦିଅ, କିନ୍ତୁ ଭାଇ କୌଣସି ବିଶ୍ୱାସ ସହିତ ଭାଙ୍ଗିବା ପାଇଁ ଚେଷ୍ଟା କରନି। ମୁଁ ଆଉ ଝିଅମାନଙ୍କୁ ବି କହିଦେଉଛି, ମୋ ଭଉଣୀମାନେ ପ୍ଲିଜ୍ ଦୟାକରି କୌଣସି ପୁଅର ହୃଦୟ ସହିତ ଖେଳନି। କାରଣ ଆଜିକା ଟାଇମ୍ରେ ତୁମେ ସିନା ଖେଳି ଦେଇ ପଳେଇବ, ତାପରେ ତୁମେ ସିଚୁଏସନ୍ ଯେତେବେଳେ ଆସିବ ନିଜେ ଫିଲ୍ କରିପାରିବ ମୁଁ ତା ସହିତ ଭୁଲ କରିଥିଲି ନା ଠିକ୍ କରିଥିଲି। ଆଜି ତୁମ ଟାଇମ୍ ଠିକ୍ ଅଛି ବୋଲି ତୁମେ ତା ସହିତ ଖେଳି ଦେଇ ପଳେଇବ, ହଁ ତା ଲାଇଫ୍ର କିଛି ଅଛି କିଛି ନାହିଁ, ଆଉ ଆଜିକାଲି ଭଲ ପାଇବାର ମାନେ ତ ତୁମେ ବୁଝିପାରୁଛନ୍ତି। କିନ୍ତୁ ତୁମେ ଯେ ସିଚୁଏସନ୍ ଗୋଟେ ପୁଅ ଯେତେବେଳେ ହାର୍ଟଲି ସେଇଭଳିଆ ପ୍ରୋବ୍ଲେମ୍ରେ ଆସୁଛି, ତାହେଲେ ସେଭଳିଆ ରିଲେସନସିପ୍କୁ କ୍ୱିଟ୍ କରିଦିଅ। ଆଉ ବେଶୀ କଥା କହି ତୁମମାନଙ୍କୁ ବୋର୍ କରିବିନି। Biswajit Creative 09 Instagram ID। ଆଉ ଯଦି କିଛି ପଚାରିବାର ଅଛି ଇନଷ୍ଟାଗ୍ରାମରେ ପଚାର ଡାଇରେକ୍ଟ। ମୁଁ ସବୁ ଜିନିଷ ଅପଡ଼େଟ୍ ଇନଷ୍ଟାଗ୍ରାମରେ ଦେଉଛି। ଆଉ ଡାଇରେକ୍ଟ ମୁଁ ଭିଡ଼ିଓକୁ ସେୟାର କର, ଭିଡ଼ିଓକୁ ଯେତେ ସେୟାର କର ମୋତେ ମୋଟିଭେଟ୍ ମିଳିବ, ମୁଁ ଆହୁରି ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି ଆଉ ବହୁତ ଭଲ ଭଲ ଭିଡ଼ିଓ ମୁଁ ବନେଇ ଆସିବି। ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ କୌଣସି ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଏବେ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସପୋର୍ଟ କର।